ରାସ୍ତା ବି ଗଲା, ଚାଷ ଜମି ବି ଗଲା। ବରଗଡ଼ ଜିଲ୍ଲା ଗାଇସିଲେଟ ଠାରୁ ସିନ୍ଦ୍ରାପାଲିର ଏ ହେଉଛି ମୁଖ୍ୟ ରାସ୍ତା। ତେବେ ଭଇପାଲି ନିକଟରେ ଏଭଳି ଚିତ୍ର ଦେଖିବାକୁ ମିଳିଛି। ଗତ ଲଗାଣ ବର୍ଷାରେ ଅନେକ ସ୍ଥାନରେ କ୍ଷୟକ୍ଷତି ହୋଇଥିବା ବେଳେ କିନ୍ତୁ ଭଇପାଲି ନିକଟତ ଏହି ରାସ୍ତାଟି ଏବେ ବିପଦପୂର୍ଣ୍ଣ ସାଜିଛି। ରାସ୍ତା ନିର୍ମାଣ ସମୟରେ ଏହି ରାସ୍ତାର ପାଖରେ ଏକ ସିମେଣ୍ଟ କାନ୍ଥ ଦେବା ପାଇଁ ଦାବି କରିଥିଲେ ସ୍ଥାନୀୟ ଲୋକେ। ହେଲେ କାନ୍ଥଟି ହୋଇପାରିଲା ନାହିଁ, ଯାହାଫଳରେ ଲଗାଣ ବର୍ଷାରେ ପାଣି ଆସି ରାସ୍ତାକୁ ଧୋଇଦେବା ସହ ଚାଷ ଜମି ଉପରେ ସବୁତକ ମାଟି ନେଇ ଫୋପାଡ଼ି ଦେଇଛି। ଚାଷ ବି କ୍ଷତି ହୋଇଛି। ପରିଚୟ ଟିକେ ଦେବେ।
ଆଜ୍ଞା, ମୋର୍ ନାଁ ଅନାଦି ସାହୁ, ଗାଇସିଲେଟ ପଞ୍ଚାୟତ ଭଏପାଲି ଗାଁର।
ହଁ, ଠିକ୍। କାଣା କାଣା ଅସୁବିଧା ହଉଛେ? କେନ୍ତା ହେଇକରି ଭାଙ୍ଗଲା? କେଭୁ କାମ ହେଇଥିଲା?
ଇଟା 2-3 ମାସ ହେଇଛେ କାମ ହେଇଛେ ଆଜ୍ଞା। ଆଉ ଇଟା ଯେନ୍ ଠିକାଦାର କରିଛେ କାମ, ବହୁତ ହତା କରିଛେ, ହଲକା କାମ କରିଛେ। ଆଉ ତାହାକେ ଗାର୍ଡ଼ୱାଲ୍ ଦିଆ ବୋଲିକିରି ବହୁତ କହିଲୁ, ଟୋଟାଲ୍ ଆମର୍ କଥା କାହାରିଟା ନି ଶୁନିକିରି ସେ ନିଜର ମନମୁଖୀ ହିସାବେ କାମ କରିଛନ୍। ଆଉ ଆମର୍ ଜମିରେ ଯେତ୍କି ବେଲ୍ ମ୍ୟାଟ୍ ପାଟି ଦେଇଛେ, ଗୋଟେ ବର୍ଷ ଆମକେ ବହୁତ ଅସୁବିଧାରେ ସେଟା ଚଲ୍ମୁ ଆଜ୍ଞା।
ଧାନ ବି ଚାଷ ହେଇଥିଲା ନ?
ଧାନ ଚାଷ ହେଇକିରି ରୁଆ ବିହିଡ଼ା ସବୁ ସରିଯାଇଥିଲା ନ, ସାର୍ ଫାର୍ ସବୁ ମାରିକିରି ହଟା କରିଥିଲୁ ନ।
କେତେ ଦିନ ହେଲା ଏଟା ଭାଙ୍ଗି ଯାଇଛେ?
ଏଇଟା ହେଇଗଲା ଯେନ୍ ବର୍ଷା ଦିନ।
ହଁ, ଏ କିଏ କିଏ ପ୍ରଶାସନିକ ଅଧିକାରୀ କିମ୍ବା ଠିକାଦାର?
କେହି ନି ଆସବାର୍ ଆଜ୍ଞା। ସମସ୍ତଙ୍କୁ ଯାଇକିରି କହିଲୁ, ଆମେ ନିଜେ ଯାଇକିରି କହିଲୁ, ଆଉ ତାହାକୁ ଡାକି ବି ଆଣିଲୁ। ଡାକି ବି ଆନବାର୍ ଲାଗି କହିଲୁ ଯେ ସେମାନେ ହଁ ଯାଉଛୁଁ ବୋଇଲେ କିଏ ନି ଆସିଲେ। ଏତ୍କି ଦିନ ତ କିଏ ନି ଆସବାର୍ ଦ୍ୱାରା ଆମେ ରୋଡ଼ ଲୋକ୍ ବାଗ ଇଆଡ଼େ ସିଆଡ଼େ ଯଦି ହିଟି ହୁଟା ପଡ଼ବେ ବୋଲିକିରି ଡାଲ ଦୁଇ ଚାରି ଖେର ଦେଇକିରି ରଖିଛୁଁ।
ଜମି ଭିତରକେ ପାଣି କେନ୍ ଆଡ଼ୁ ପଶଲା?
ପାଣି ଉପର ମୁଣ୍ଡରେ ଆସିକିରି ପଶିଛେ। ସେ ଯେନ୍ ବ୍ରିଜ୍ଟା ଅଛେ, ସେ ବ୍ରିଜ୍ଟା ଟୋଟାଲ୍ ପାଏନ୍ ନି ଘିଚବାର୍। ଆଉ ସେଟା ବହୁତ ପୁରୁଣା ନି ହେଲେ ବି 60-70 ବର୍ଷର ବ୍ରିଜ୍, ତାହାକେ ଖାଲି ରିପେୟାରିଂ କରିଦେଇକିରି କାମ କରିଦେଇଛନ୍।
ଓହୋ।